ସେଠୁ କାମ ଆରମ୍ଭ ନ କରି ଯୋଉଠି ଫାଙ୍କା ଅଛି, ଯୋଉଠି ଆବଶ୍ୟକତା ନାହିଁ, ଯୋଉଠି ପୋତା ମାଟି ଅଛି, ସେ ପୋତା ମାଟିକି ଖୋଳି ତା ଭିତରେ ବାଲି ପୁରେଇ, ଯୋଉଟା କି ତାର ଟେଣ୍ଡର ପ୍ରକ୍ରିୟା ଭିତରେ ନାହିଁ, ସୁଦ ବାଲି ପୁରେଇକି କରିବାର ପ୍ରକ୍ରିୟା ନାହିଁ, ଯୋଉଟା କି ସେମାନେ ବାଲି ପୁରେଇକି କରୁଛନ୍ତି। ଏଇ ଯୋଉ କଣ୍ଟ୍ରାକ୍ଟର ଯୋଉମାନେ କାମ କରୁଛନ୍ତି, ଚୋର ହାତରେ ଚାବି କାଟି ଦେଲା ପରି ସେଇମାନେ ଘର ରାସ୍ତାକୁ ଜବରଦଖଲ କରି ଘର କରୁଛନ୍ତି। ଋଷିକେଶ ମେକାପ, ସିମିଳିଆ ପଞ୍ଚାୟତ ବିକାଶ କମିଟିର ସଦସ୍ୟ। ଦେଖନ୍ତୁ, ଆଉ ପୂର୍ବ ଟାଇମରେ, ସରକାର ଟାଇମରେ ଏଇ ଯୋଉ ରାସ୍ତା ଟେଣ୍ଡର ହେଇଥିଲା, ସେଇ ଟାଇମରେ ଏଠି ଗୋଟେ ପୋଲର ଆବଶ୍ୟକତା ଥିଲା, ଯୋଉଠିକି ସାମ୍ନାରେ ଘର ଥିବାରୁ ପୋଲ ପାଇଁ ଜମି ମାଲିକ, ଯେହେତୁ ଏଟା ପ୍ରାଇଭେଟ ଜାଗା ଅଛି, ଜମି ମାଲିକ କହିଲେ କି ନା, ଏଟା ପ୍ରାଇଭେଟ ମୋର ଜାଗା, ଏଠି ପୋଲ ନ ହେଇକି ଯଦି ଆପଣ ସାଇଡ ୱାଲ୍ କରିକି ନେଇଯିବେ, ତାହେଲେ ମୋର କୌଣସି ପ୍ରକାର ଅସୁବିଧା ନାହିଁ। ତାକୁ ପୂର୍ବ କଣ୍ଟ୍ରାକ୍ଟର ଧମକ ଚମକ ଦେଇକି ଉଠେଇ ଦଉ, ବାଡ଼େଇ ଦଉ, ମାରିଦଉ, ଏଇ ଟାଇପର ଯେତେବେଳେ ଧମକ ଦେଲେ, ସେ ସେଠୁ ଆଇନର ଆଶ୍ରୟ ନେଇକି ଯୋଉଥିପାଇଁ ଏଠି କାମ ଘାଇଟା ବନ୍ଦ ହେଇପାରିନଥିଲା, ଯୋଉଥିପାଇଁ ଆମର ଓଲେଇପଡ଼ାର ଜଣେ ଭାଇ ଏଠି ପ୍ରାଣ ହରାଇଥିଲେ ଭାସି ଯାଇକି। ଏବେ ଯେହେତୁ ଏଠି କାମ ଆରମ୍ଭ ହେଇଛି, ଯଦି କାମ ଆରମ୍ଭ ହେଲେ ଏଠି ଜିରୋ ପଏଣ୍ଟରୁ କାମ ହବା ଦରକାର। ସେଠୁ କାମ ଆରମ୍ଭ ନ କରି ଯୋଉଠି ଫାଙ୍କା ଅଛି, ଯୋଉଠି ଆବଶ୍ୟକତା ନାହିଁ, ଯୋଉଠି ପୋତା ମାଟି ଅଛି, ସେ ପୋତା ମାଟିକି ଖୋଳି ତା ଭିତରେ ବାଲି ପୁରେଇ, ଯୋଉଟା କି ତାର ଟେଣ୍ଡର ପ୍ରକ୍ରିୟା ଭିତରେ ନାହିଁ, ସୁଦ ବାଲି ପୁରେଇକି କରିବାର ପ୍ରକ୍ରିୟା ନାହିଁ, ଯୋଉଟା କି ସେମାନେ ବାଲି ପୁରେଇକି କରୁଛନ୍ତି, ତାକୁ ଆମେ କାମ ବନ୍ଦ କରିଦେଇଛୁ। ଯଦି ଡିପାର୍ଟମେଣ୍ଟ ଯାହା ତାର ଟେଣ୍ଡର କରିଛି, ସେଇ ହିସାବରେ ସେ କାମ କରିବେ, ସେଇ ହିସାବରେ ତା ଏଷ୍ଟିମେଟ ହିସାବରେ କାମ ହବ, ତାହେଲେ ଏଠି କାମ ହବ। ଯଦି ସେମିତି କାମ ନ କରିବେ, ଏଠି ଠକିବାର ମନୋବୃତ୍ତି ନେଇକି କଣ୍ଟ୍ରାକ୍ଟର ଆସିଥିବେ, ତାହେଲେ ଏଠି ସିମିଳିଆ ପଞ୍ଚାୟତ ବୁଦ୍ଧିଜୀବୀ ଆଉ ଯୁବକ ଭାଇମାନେ ୟାକୁ କେବେ କରିବାକୁ ଦେବେନି। ଏଇ ଘାଇ ହବା ସହିତ ଜିରୋ ପଏଣ୍ଟ କାମ ଆରମ୍ଭ ହବ ଏବଂ ଘାଇର ସମ୍ପୂର୍ଣ୍ଣ ସ୍ଥାୟୀ ସମାଧାନ ହବ। ଆଉ ଯୋଉ ଦୁର୍ନୀତି କାମ ହେଇଛି, କାମ ଯୋଉ ବାଲି ପୁରେଇକି କେବଳ କାମ କରିଦେଇଛନ୍ତି, ତାକୁ ସେ ବାଲି ସବୁ ବାହାର କରାଯିବ। ବାଲି ବାହାର କରି ଯାହା ଏଷ୍ଟିମେଟ ଅଛି, ତାଙ୍କ RD ଡିପାର୍ଟମେଣ୍ଟର ତାଙ୍କ ଷ୍ଟାଫ ରହିବେ। ଆମେ ସମସ୍ତେ ଏଠି ସରକାରକୁ ସାହାଯ୍ୟ ସହଯୋଗ କରିବୁ, କୋଅପରେଟ କରିବୁ। ସେମାନେ ବି ଆମକୁ କୋଅପରେଟ କରନ୍ତୁ। ଏଠି ରାସ୍ତାଟା ଭଲ ରହୁ, କାହିଁକିନା ସାଇଡରେ ବୁଢା ନଈ ଯେହେତୁ ଅଛି, ଏଠି ବୁଢା ନଈରେ ଟିକିଏ ପାଣି ହେଲେ ଏ ଜାଗାଟା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଉଛି, ଯୋଉଥିପାଇଁ ଆମେ ସିମିଳିଆ ପଞ୍ଚାୟତର 16ଟା ୱାର୍ଡ, ପାଖାପାଖି 12,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, ବହୁତ ସମ୍ମୁଖୀନ ଅସୁବିଧା ହଉଛନ୍ତି। ନିଶ୍ଚିତ ଭାବେ ଉଚ୍ଚ ହେବା ନିହାତି ଆବଶ୍ୟକତା ରହିଛି। ଯୋଉଥିପାଇଁ ଏଇ ଯୋଉ କଣ୍ଟ୍ରାକ୍ଟର ଯୋଉମାନେ କାମ କରୁଛନ୍ତି, ଚୋର ହାତରେ ଚାବି କାଟି ଦେଲା ପରି ସେଇମାନେ ଘର ରାସ୍ତାକୁ ଜବରଦଖଲ କରି ଘର କରୁଛନ୍ତି, ଆଉ ସେଇମାନେ ହିଁ ଏ କଣ୍ଟ୍ରାକ୍ଟ କାମ ଭାୟା ମିଡିଆରେ ଆଣିକି କରୁଛନ୍ତି, ଯୋଉଥିପାଇଁ ସେମାନେ ଚାହୁଁଛନ୍ତି, ସେମାନେ ଭାବୁଛନ୍ତି କି ଆମ ରାସ୍ତା ଉପରେ ଆମେ ଘର କଲେ ମଧ୍ୟ ଆମେ ନିଜେ କଣ୍ଟ୍ରାକ୍ଟର, ଏଥି କୌଣସି ପ୍ରକାର ଅସୁବିଧା ହବନି। ସେ ଯୋଉ ଚାଲାକି ଭାବିକି ଏଠି କାମ ଆରମ୍ଭ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ବିଫଳ ହବ। ଏଥିରେ କୌଣସି ପ୍ରକାର ସେମାନେ ସଫଳ ହେଇପାରିବେନି। ଏଠି ଯୋଉ ହିସାବରେ ଏ ରାସ୍ତା ହାଇଟ୍ ହବ ଆଉ ଘାଇର ସ୍ଥାୟୀ ସମାଧାନ ହବ, ଜିରୋ ପଏଣ୍ଟ କାମ ଆରମ୍ଭ ହେଲେ ଏଠି କାମ କରାଯିବ। ନଚେତ ଏଇ ଯୋଉ ବିକାଶ ମଞ୍ଚ ତରଫରୁ ଆଜି ଯୋଉ ପ୍ରତିବାଦ ଆରମ୍ଭ ହେଇଛି, ଇଏ ରାଜରାସ୍ତାକୁ ଯିବ। ଦରକାର ପଡ଼ିଲେ ଆଇନ ହାତକୁ ନେବାକୁ ଦରକାର ଆବଶ୍ୟକ ହେଲେ ନିଆଯିବ, ସେଥିରେ କିଛି ପଛଘୁଞ୍ଚା ଦିଆଯିବ।
ମହେନ୍ଦ୍ର କୁମାର ରାଉତ, ଗ୍ରାମ ଓଲାଇପଡ଼ା, ସିମିଳିଆ ବିକାଶ ମଞ୍ଚର ସଦସ୍ୟ ଅଟେ। ଆଜି ଆମର ଇଏ ବସିବାର କିମ୍ବା ବିକାଶ ମଞ୍ଚ ତରଫରୁ ଲୋକ ସଚେତନତା, ଜନସଚେତନତା କରିବାର ଆମର ଉଦ୍ଦେଶ୍ୟ ହେଉଛି, ଆମର ଏଇ ଯେଉଁ ରାସ୍ତା ନିର୍ମାଣରେ ଯେଉଁ ଅସୁବିଧା ରହୁଛି, ସେ ବିଷୟରେ ସର୍ବସାଧାରଣ ଅବଗତ ରୁହନ୍ତୁ ଏବଂ ଆ ପ୍ରତି ସଚେତନତା ହୁଅନ୍ତୁ। ଆମର ଇସ୍ୟୁ ଯେଉଁ ରହିଲା, ସମସ୍ୟା ରହିଲା, ପ୍ରଥମ ସମସ୍ୟା ହେଲା 2018 ମସିହାରୁ ଗୋଟିଏ ଘାଇ, ଯିଏକି ପଞ୍ଚାୟତର ମୁଖ୍ୟ ରାସ୍ତା, ସିଏ ହେଉଛି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଇଏ ହେଇପାରିବନାହିଁ। ଇଏ କୋଉଠି ବିଲ୍ଡିଂ ମନ୍ଦିର ସବୁ ଭଙ୍ଗା ହେଇକି କାମ ହେଇପାରୁଛି, ଇଏ ସାଧାରଣ ଘାଇଟିଏ କ'ଣ ହେଇପାରୁନାହିଁ? ନା, ଇଏ ହେଉଛି କେବଳ ପ୍ରଶାସନର ଉଦାସୀନତା, ଯୋଉଟାକି ତାକୁ ଠିକ ଢଙ୍ଗରେ ଇଏ କରିପାରୁନାହାନ୍ତି। ପ୍ରଥମେ ଯେତେବେଳେ ଇଏ ଗୋଟିଏ ଦାବି ରହୁଛି, ଟିକେ କହିଦେବାକୁ ଚାହୁଁଛି, ଇଏ ଯୋଉ ମୁଖ୍ୟ ଆମର ଜିରୋ ପଏଣ୍ଟ ରହୁଛି ଏ ରାସ୍ତାର ବୁଢ଼ାଘାଟ, ସେ ରାସ୍ତାରେ କିଛି ବ୍ୟକ୍ତି ତାଙ୍କର ଘର ରାସ୍ତାକୁ ମାଡ଼ିକି କରି ନେଇଛନ୍ତି।